ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡିଓରେ ଆମେ ଜାଣିବା ମାର୍ଚ୍ଚ ମାସ ବୃଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳ ପ୍ରଦାନ କରିବ। ପ୍ରଥମେ ଆମେ ଓଭରଅଲ୍ ଗୋଟେ ଗାଇଡାନ୍ସ ଚେକ୍ କରିନେବା, ଆପଣଙ୍କ ପାଇଁ କ'ଣ ଓଭରଅଲ୍ ମେସେଜ ରହୁଛି। ଆପଣଙ୍କ ପାଇଁ ସୋର୍ସର କାର୍ଡ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି। ଏଇ ମାସଟି ଯେଉଁ ଚାଲିଛି, ତାର ପ୍ରଥମ କିଛି ପାର୍ଟ ଯଦି ଆପଣ କହିବେ, ପ୍ରଥମ 10 ଦିନ ମେ ବି ଆପଣଙ୍କ ପାଇଁ ସେତେ ସାଟିସ୍ଫାକ୍ଟୋରି ନ ହେଇପାରେ। କୋଉଠି ନା କୋଉଠି ଆପଣ ବହୁତ ଏକଲା ଫିଲ୍ କରିବେ କି ମେ ବି ମୋ ସପୋର୍ଟରେ କେହି ନାହାନ୍ତି, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଛି, ବଟ୍ ମୋ ବେଳକୁ କାହିଁ କେହି ନାହାନ୍ତି, ମୋ ବେଳକୁ କାହିଁ କେହି ବାଟ ଦେଖେଇଲା ବେଳେ ନାହାନ୍ତି। ଏକା ହିଁ ଫିଲ୍ କରିବେ, ଠିକ ଅଛି। ମନରେ ଆପଣଙ୍କ ବହୁତ ଗ୍ଲାନି ଯୋଉଟା କୁହନ୍ତି, ବହୁତ ସାଡନେସ୍, ବହୁତ ସାରା ସେଟବ୍ୟାକ୍ ଆପଣଙ୍କ ପ୍ରଥମରୁ ଫିଲ୍ ହବ। କିଛି ମେ ବି କାରଣ ମେ ବି ନଥାଇପାରେ, ଛୋଟ ଛୋଟ ଜିନିଷକୁ ବି ମେ ବି ଆପଣ ଧରିକି ତାକୁ ବହୁତ ଭାବି ପାରନ୍ତି। ଯେମିତି ମାସର ମଝି ପାର୍ଟ ହବ, କୋଉଠି ନା କୋଉଠି ଆପଣଙ୍କ ଦୁଃଖ ଯାହା ବହୁତ ପରିମାଣରେ ଥିଲା, କୋଉଠି ନା କୋଉଠି ନେଗେଟିଭ ଆକାରରେ ଥିଲା, ଟିକେ ସେଇଟା ପଜିଟିଭ ହବାର ଚାନ୍ସେସ୍ ରହିଛି। ଟିକେ ଚେଞ୍ଜେସ୍ ଆସିବ, ଟିକେ ଆପଣଙ୍କୁ ହାଲକା ଫୁଲକା ଫିଲ୍ ହବ, କିଏ ସେ ଆପଣଙ୍କୁ ମେ ବି ବେଟର ଫିଲ୍ ମଧ୍ୟ କରେଇ ପାରନ୍ତି। କିନ୍ତୁ ତଥାପି ଆପଣଙ୍କ ମନରେ ଗୋଟେ ଯୋଉ କୋହ ଭାବନାଟା ନା, ସେଇଟା ସବୁବେଳେ ପାଇଁ ଆପଣଙ୍କର ରହିବ, ଏ ମନ୍ଥରେ ରହିବ। କିନ୍ତୁ ଯେମିତି ଆମର ସୂର୍ଯ୍ୟ ଉଇଁବା ସହିତ ଯେମିତି ତାଙ୍କ ଖରା ଟାଣ ହେଇ ହେଇ ଚାଲେ, ତ ଆପଣଙ୍କର ମଧ୍ୟ ଯେମିତି ମାସ ବଢି ବଢି ଚାଲିବ, ଆପଣଙ୍କ ଯୋଉ ବେଶୀ ଆପଣଙ୍କୁ ଏକଲା ଫିଲ୍ ହଉଥିଲା, ବେଶୀ ଆପଣଙ୍କୁ ଯୋଉ ଦୁଃଖ ଫିଲ୍ ହଉଥିଲା, ସେଇଟା ଆପଣଙ୍କର କମି କମି ଯିବ ଏବଂ ମନ୍ଥର ଏଣ୍ଡ ଆଡ଼କୁ ଲାଷ୍ଟ ପାର୍ଟ ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ ରେଜଲ୍ଟ ଆଣିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ ଦେଖିଦେବା, ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଲୁକ୍ ଫର୍ ଏ ସାଇନ୍। ଆପଣ କେତେବେଳେ କ'ଣ କରିବା ଦରକାର, ନେଚର ମଧ୍ୟ ଅଛି ଯିଏକି ସବୁ କେଉଁ କାମରେ ମଧ୍ୟ ଆପଣ ଯଦି କନଫ୍ୟୁଜ୍ ଅଛନ୍ତି, ତାହେଲେ ନେଚର ଉପରେ ଟିକେ ଡିପେଣ୍ଡ କରନ୍ତୁ, ଭଗବାନଙ୍କୁ ବ୍ଲେସିଂସ୍ ଟିକେ ପ୍ରାର୍ଥନା କରନ୍ତୁ, କାହିଁକିନା ଆପଣଙ୍କ ପାଇଁ କିଛି ନେଚର ହିଁ ଆପଣଙ୍କୁ ସିମ୍ବଲ ମିଳିଯିବାର ଇଣ୍ଡିକେସନ ଅଛି କି ଆପଣ କ'ଣ କରିବା ଦରକାର, କ'ଣ ନାହିଁ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ରିଲେସନସିପ୍ ପାଇଁ କ'ଣ ମେସେଜ ରହୁଛି। ରିଡିଙ୍ଗସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖିନେବା ଯେଉଁମାନେ ରିଲେସନସିପ୍ରେ ଅଛନ୍ତି ବା ମ୍ୟାରେଡ୍ ଅଛନ୍ତି, ତାଙ୍କ ପାଇଁ କ'ଣ ଏଇ ମାସଟି ଓଭରଅଲ୍ ଫଳାଫଳ ପ୍ରଦାନ କରୁଛି। ଟୁ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସୁଛି, ଏସ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଯେମିତି ହିଁ ଆପଣଙ୍କର ରିଡିଂରେ ପ୍ରଥମ ପାର୍ଟରେ ଶୋ କରିଲା, ସେମିତି ହିଁ ଏ ଜିନିଷଟି ଶୋ କରୁଛି। ରିଲେସନସିପ୍ରେ ଏଗେନ୍ ଆପଣ ଗୋଟେ ଡିପ୍ଲୋମାଟିକ୍ ବାଲା ସିଚୁଏସନ୍ ଫିଲ୍ କରିପାରନ୍ତି। ସ୍ପେଶାଲି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ମ୍ୟାରେଡ୍ ହେଇନାହାନ୍ତି, ଟିକେ ନିଜ ରିଲେସନସିପ୍କୁ ନେଇକିନା ମନରେ ଡାଉଟ୍ ଆସିବ, ମୁଁ ଯାହା କରୁଛି କ'ଣ ଠିକ୍ କରୁଛି, କ'ଣ ସତରେ ମୁଁ ଆକୁ ବାହା ହେଇପାରିବି, କ'ଣ ଇଏ ସତରେ ମୋ ଲାଇଫ୍ ପାର୍ଟନର ହେଇପାରିବ, ମୁଁ ଯାହା କରୁଛି ଠିକ୍ କରୁଛି ତ? ଏଇ ଜିନିଷ ଆପଣଙ୍କ ମୁଣ୍ଡରେ ଚାଲିବ। ଯେଉଁମାନେ ମ୍ୟାରେଡ୍ ମଧ୍ୟ ଅଛନ୍ତି, ଟିକେ ଆପଣ ନିଜ ପାର୍ଟନରଙ୍କ ବିହେଭିୟରରେ ମେ ବି ଆପଣ ସାଟିସ୍ଫାଇ ନ ହେଇପାରନ୍ତି, ମନରେ ଟିକେ ଦୁଃଖ ଗ୍ଲାନି ଡେଫିନେଟଲି ତ ରହିବ। କିନ୍ତୁ ଏଗେନ୍ ଟାଇମ୍ ସହିତ ଧୀରେ ଧୀରେ ସବୁତକ ଜିନିଷ ଚେଞ୍ଜ ହବା ଷ୍ଟାର୍ଟ ହବ। ଆପଣଙ୍କର ଯୋଉ କିଛି ଦୁଃଖ ଗୁଡ଼ା ଓଭର ପରିମାଣରେ ଥିଲା, ଆପଣଙ୍କୁ ଲାଗୁଥିଲା କାହିଁକି ମୋ ପାର୍ଟନର ମୋତେ ବୁଝିପାରୁନି, ଠିକ ଅଛି, ତ ଟାଇମ୍ ସହିତ ଧୀରେ ଧୀରେ ଆପଣଙ୍କର ସେଇଟା ଚେଞ୍ଜେସ୍ ହବ ଏବଂ ତା ପାଇଁକିନା ମଧ୍ୟ ଆପଣଙ୍କୁ ମଧ୍ୟ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଏସ୍ ଅଫ୍ ୱାନ୍ସର କାର୍ଡ ଅଛି, ଯୋଉଟାକି ଇଣ୍ଡିକେଟ୍ କରେ, ଦେଖନ୍ତୁ, କଷ୍ଟ ତ ଡେଫିନେଟଲି ପଡ଼ିବ, କିନ୍ତୁ ଆପଣଙ୍କୁ ମଧ୍ୟ କିଛି ଷ୍ଟେପ୍ ନେବାକୁ ପଡ଼ିବ ନା। ଆପଣ ନିଜ ପାର୍ଟନରକୁ କେମିତି ସ୍ପେଶାଲ ଫିଲ୍ କରେଇବେ, କେମିତି ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ହବନି। ଖାଲି ନିଜ ଆଡୁ ନା ଆପଣ କୌଣସି ପ୍ରକାର ଅଭାବ ବାକି ରଖନ୍ତୁନି କି କାଲି ମେ ବି ଯଦି ଗୋଟେ ଲୋକ ଅଲଗା ବି ହେଇଯାଉଛି ନା, ତ ସେ ଯେମିତି ଆପଣଙ୍କୁ ଛାଡ଼ିକି ବଞ୍ଚି ପାରିବନି, ଠିକ ଅଛି। ତ ଆପଣ ନିଜର ମଧ୍ୟ ଇନପୁଟ ସେତିକି ଦେଇଥାନ୍ତୁ, କିନ୍ତୁ ମନ୍ଥର ଏଣ୍ଡ ଆଡ଼କୁ କିଛି ଗୋଟେ ଚେଞ୍ଜେସ୍ ଡେଫିନେଟଲି ମଧ୍ୟ ଆପଣ ନିଜ ରିଲେସନସିପରେ ମାର୍କ କରିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, କପ୍ସର କାର୍ଡ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ହେଲ୍ଥରେ ପ୍ରଥମ ପାର୍ଟ ତ ଆପଣ ଟିକେ ବେଟର ଫିଲ୍ କରିବେ, ବଟ୍ କୋଉଠି ନା କୋଉଠି ଟିକେ ସେଟବ୍ୟାକ୍ ହବାର ମଧ୍ୟ ଚାନ୍ସେସ୍ ରହିଛି କି ଆପଣଙ୍କୁ କିଛି ପ୍ରୋବ୍ଲେମରେ ମେ ବି ପଡ଼ିଯାଇପାରନ୍ତି, କିଛି ମେ ବି ଆପଣଙ୍କ ମନ ଭଲ ନ ଲାଗିବା, କୌଣସି କାରଣରୁ ବହୁତ ୱିକ୍ ଫିଲ୍ କରିବା। ବାରମ୍ବାର ଜେନେରାଲି ଏଠି ଇଣ୍ଡିକେସନ ଆସୁଛି, ମନରୁ ହିଁ ଆପଣ ୱେଲ୍ ଫିଲ୍ କରିବେ ନାହିଁ। ଦେହ ଖରାପ ତ ଅଲଗା ଜିନିଷ, ମଣିଷ ସର୍ଭାଇଭ କରିଯିବ, ବଟ୍ ମନ ଯେତେବେଳେ ଖରାପ ହୁଏ, ମେ ବି କୌଣସି ନା କୌଣସି କାରଣରୁ ଆପଣଙ୍କ ମନ ଜେନେରାଲି ଏ ମନ୍ଥରେ ଖରାପ ରହିବାର ଇଣ୍ଡିକେସନ ଅଛି। ଆପଣ ନିଜେ ସବୁବେଳେ ପାଇଁ ଭାବିବେ କି ମୁଁ ଏତେ କଷ୍ଟରେ ଚିନ୍ତା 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 ଚିନ୍ତା, ଏଇ ଜିନିଷରେ ହିଁ ଆପଣଙ୍କର ଏ ମନ୍ଥଟି କଟିଯିବାର ଇଣ୍ଡିକେସନ ଆସୁଛି କି ଭଗବାନ, ମୋ ଲାଇଫରେ କାହିଁକି ଏତେ ସାରା ଆପଣ ପ୍ରୋବ୍ଲେମ ପୁରଉଛନ୍ତି? ଡେଫିନେଟଲି ଆପଣ ଓଭରକମ୍ କରିଯିବେ। କୌଣସି ହେଲ୍ଥ ପ୍ରୋବ୍ଲେମ ଆପଣଙ୍କୁ ମାନେ ଚାଲି ଯୋଉଟା ପୂର୍ବରୁ ଅଛି ସେଇଟା ହିଁ କଣ୍ଟିନ୍ୟୁ ରହିବ। ବଟ୍ ଯାହା ବି ଆପଣ ଡେ ଚେଞ୍ଜେସ୍ ନିଜ ହେଲ୍ଥରେ ଫିଲ୍ କରିବେ, ନିଜର ମନର ମାଇଣ୍ଡ ସେଟ୍ର ଯୋଗୁଁ ଆପଣ ଫିଲ୍ କରିବେ। ଠିକ୍ ଅଛି, ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କି ଆପଣଙ୍କ ଓଭରଅଲ୍ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି, ଆପଣଙ୍କ ପାଇଁ କ୍ୟାରିୟର ରିଗାର୍ଡିଂ କ'ଣ ମେସେଜ ରହିଛି। ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଷ୍ଟ୍ରେନ୍ଥର କାର୍ଡ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ଚାରିଅଟ୍ର କାର୍ଡ ଆସିଛି। କିଛି ଗୋଟେ ଆପଣ କରିବାର ପ୍ଲାନିଂ କରୁଥିଲେ, ମେ ବି କିଛି ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି ବା ଇମ୍ପ୍ରୁଭମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି ବା ଆପଣ ନିଜ ବିଜନେସର ଅପଲିଫ୍ଟମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣଙ୍କୁ ସାଟିସ୍ଫାକ୍ଟୋରୀ ରେଜଲ୍ଟ ମିଳୁନି ବୋଲି ଇଣ୍ଡିକେସନ ଆସୁଛି। କିନ୍ତୁ ଆପଣ ଭରସା ରଖନ୍ତୁ, ଯେଉଁ ମାର୍ଚ୍ଚ ମାସଟି ଜେନେରାଲି କ୍ୟାରିୟର ଥ୍ରୁରୁ ଯଦି ଓଭରଅଲ୍ କୁହାଯିବ, ଇଣ୍ଡିକେସନ ଆସୁଛି କି ଆପଣଙ୍କର ବହୁତ ପରୀକ୍ଷା ନେବ। ଠିକ୍ ଅଛି, ମେ ବି ଆପଣଙ୍କ ରାତିର ନିଦ ଉଡ଼ି ଯାଇପାରେ। ମୁଁ କ'ଣ କରିବି ମୋ କ୍ୟାରିୟରରେ ଆହୁରି ଗ୍ରୋ ହବ, ମୁଁ କ'ଣ କରିବା ଦ୍ୱାରା ଆହୁରି ମୋତେ ପଜିଟିଭ ରେଜଲ୍ଟ ମିଳିବ, କ'ଣ କରିବା ଦ୍ୱାରା ମୋତେ ଫାଇନାନ୍ସିଆଲି ଷ୍ଟାବିଲିଟି ମିଳିବ ବା ମୋତେ ନେମ୍, ଫେମ୍, ପାୱାର, ପୋଜିସନ ସବୁ ମିଳିବ। କିନ୍ତୁ ଯେମିତି ହିଁ, କାହିଁକିନା ଆପଣଙ୍କ ବାରମ୍ବାର ସବୁତକ କାର୍ଡରେ ହିଁ, ଆପଣ ଲଭ୍ ଲାଇଫ୍ କୁହନ୍ତୁ, ଓଭରଅଲ୍ ରିଡିଂ କୁହନ୍ତୁ ବା ଯାହା ବି କୁହନ୍ତୁ, ଆପଣଙ୍କ ସବୁଥିରେ ଦେଖାଉଛି କି ମନ୍ଥର ଲାଷ୍ଟ ପାର୍ଟଟି ଆପଣଙ୍କୁ ବେଟର ରେଜଲ୍ଟ ଦେବ ରାଦର ଦାନ୍ ଫାଷ୍ଟ ପାର୍ଟ। ଠିକ୍ ଅଛି, ଚାରିଅଟ୍ର କାର୍ଡ ଆସିଛି। କୌଣସି ପ୍ରକାର ଡିସ୍ପ୍ୟୁଟ୍, ଦ୍ୱନ୍ଦ୍ୱ ତ ରହିବ କି ମୁଁ ଏଇଟା କରିବା ଭଲ ହେବ କି ସେଇଟା କରିବା ଭଲ ହେବ, ବଟ୍ କୋଉଠି ନା କୋଉଠି ଆପଣ ପଜିଟିଭଲି ସବୁତକ ଜିନିଷ ହ୍ୟାଣ୍ଡେଲ କରିନେବାକୁ ଆପଣ ସକ୍ଷମ ହେବେ। ବର୍ତ୍ତମାନ ଆପଣଙ୍କର ଦେଖିନେବା କି ସିଙ୍ଗଲ ହ୍ୟାଣ୍ଡେଡଲି ଆପଣଙ୍କ ପାଇଁ କ'ଣ ଆକ୍ଚୁଆଲ ପ୍ରୋବ୍ଲେମ ରହୁଛି ଏବଂ ଆପଣ କ'ଣ ମାଇଣ୍ଡ ସେଟ୍ ରଖିବା ଦରକାର ଏଇ ପ୍ରୋବ୍ଲେମର ସଲ୍ୟୁସନ ପାଇଁ। ଜେନେରାଲି ଦେଖାଯାଉଛି କି ଆପଣ ବହୁତ ଆମ୍ବିସନ ଧରିକିନା ଆପଣ ଚାଲିଛନ୍ତି କି ମୋତେ ମୋ ନେମ୍ ଦରକାର, ଫେମ୍ ଦରକାର, ମୋତେ ଏମିତି ସେଟଲ୍ ହବାର ଅଛି, ମୋତେ ଏମିତି ଏଷ୍ଟାବ୍ଲିଶ ହବାର ଅଛି, ମୋତେ ବହୁତ କିଛି ମୋ ଲାଇଫରେ କାମ କରିବାର ଅଛି, ମୋତେ ମୋ ୱାଇଫ୍ ପାଇଁ ଏଇଆ କରିବାର ଅଛି, ମୋ ହଜବେଣ୍ଡ ପାଇଁ ଏଇଆ କରିବାର ଅଛି, ମୋ ଫ୍ୟାମିଲି ପାଇଁ ଏଇଆ କରିବାର ଅଛି। ସବୁ ଜିନିଷ ହବ ଆପଣଙ୍କ ପାଇଁ। ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସି, ଯୋଉଟାକି ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି ହିଁ ଇଣ୍ଡିକେଟ୍ କରେ କି ବ୍ୟସ୍ତ ହୁଅନ୍ତୁନି, ଆପଣ ନିଜ କର୍ମ କରି ଚାଲନ୍ତୁ। ମନି ପାଇବା ସହିତ ଆପଣ ରିଲେସନସିପ୍ ବାଲା ହାପିନେସ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଓଭରଅଲ୍ ଗୋଟେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ ଚେକ୍ କରିନେବ। ଆପଣଙ୍କ ପାଇଁ କାର୍ଡ ଆସିଛି "Butterfly landing on you"। Generally ଏଇଟା କ'ଣ ନା ଗୋଟେ ଟ୍ରାନ୍ସଫର୍ମେସନକୁ ଇଣ୍ଡିକେଟ୍ କରେ, ରେ ଅଫ୍ ହୋପ୍, କିଛି ଆଶା ଆପଣଙ୍କ ବା କିଛି ଗୋଟେ ନୂଆ ଆପଣଙ୍କୁ ହୋପ୍ ଆଣିଦେବ। କ୍ୟାରିୟରରେ ମଧ୍ୟ କିଛି ଆପଣଙ୍କର ଆଡଭାନ୍ସ ହେଇପାରେ ଏବଂ ନ୍ୟୁ ଫ୍ରେଣ୍ଡସିପ୍ ଅର୍ ନ୍ୟୁ ରିଲେସନସିପ୍ର ମଧ୍ୟ କିଛି ଆରମ୍ଭ ହେବାର ଇଣ୍ଡିକେସନ ରହିଛି। ବହୁତ ବଢିଆ ଆପଣଙ୍କ ପାଇଁ କାର୍ଡ ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।